Hello friends, good evening, welcome back to Smile with Mana. ତ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ସନ୍ଧ୍ୟାର ଟାଇମ୍। ସନ୍ଧ୍ୟାରେ ଦେଖନ୍ତୁ, ମୁଁ ଆସିଯାଇଛି ଶାମ୍ପୋ କରିବାକୁ, ଟିକେ ହେୟାର ଶାମ୍ପୋ କରିବି ବୋଲି। ମାନେ ଏମିତି ଆପଣମାନେ ଜାଣିପାରୁଥିବେ, ମାନେ ମୁଁ ଏତେ ବ୍ୟସ୍ତରେ ମୋର ଚାଲିଛି ଯେ ଦିନ ଗୁଡ଼ିକା ଯେ ଶାମ୍ପୋ କରିବାକୁ ଟିକେ ଟାଇମ୍ ହେଉନି କି ଚୁଟିର ହେୟାର ମାନେ କେୟାର କରିବାକୁ ବିଲକୁଲ ଟାଇମ୍ ହେଉନି। ତେଣୁକରି ମୁଁ ସନ୍ଧ୍ୟାରେ ଟିକେ ଚାଲିଗଲି ବିନ୍ଦୁ ଅପାର ପାର୍ଲରକୁ। ମୁଁ କହିଲି ସେଇଠି ଶାମ୍ପୋ କରିବି ଆଉ ଏଇ ଯେଉଁ ମାନେ ଏତେ ବଢ଼ିଆ ଶାମ୍ପୋ ଗୋଟେ ମୋତେ ମିଳିଛି, ତାର ରିଭ୍ୟୁ ଦେବି ଆପଣମାନଙ୍କୁ। ତ ଏଇଟା କହି ରଖୁଛି, ଫାର୍ଷ୍ଟ ହେଉଛି ସ୍କିଭିଆର କରି ଲିଭ୍ସ ଶାମ୍ପୋ। ତ କରି ଲିଭ୍ସ ଆଡ଼ଭାନ୍ସ ନ୍ୟାଚୁରାଲ୍ ଶାମ୍ପୋ, ଏଇଟା ଆମ ଇଣ୍ଡିଆର, ମେଡ଼୍ ଇନ୍ ଇଣ୍ଡିଆ, ଇଣ୍ଡିଆର ପ୍ରଡ଼କ୍ଟ। ଆଉ ଏଥିରେ ନା ଆମର ଯେଉଁ ମାନେ ଚୁଟିକୁ ହାର୍ମଫୁଲ୍ କେମିକାଲ ଆଉ ସଲଫେଟ୍ କେମିକାଲ ନାହିଁ। ଆଉ ଏଇଟା ହେଉଛି ପାରାବେନ୍ ଆଉ ସଲଫେଟ୍ ଫ୍ରି, ଏକଦମ ପାରାବେନ୍ ଆଉ ସଲଫେଟ୍ ଫ୍ରି। ତ ଏଇଟା ଏଇ ସାମ୍ପୋଟା ପୁରା ମାନେ କ'ଣ କହିଲେ, ସ୍କଲ୍ପକୁ ପୁରା ନ୍ୟାଚୁରାଲି ମଇଶ୍ଚରାଇଜ୍ କରିବ ଆଉ ନରିଶମେଣ୍ଟ କରିବ। ଆଉ ଡ୍ୟାଣ୍ଡ୍ରଫ୍ ଯଦି ହେଉଥିବ ନା, ମାନେ ଯେଉଁ ଆମର ଡ୍ୟାଣ୍ଡ୍ରଫ୍ ହେଲେ ଚୁଟି କୁଣ୍ଡେଇ ହେବା, ସ୍କଲ୍ପ କୁଣ୍ଡେଇ ହେବା, ତ ଏଇଟା ଆସ୍ତେ ଆସ୍ତେ ତିନି ଚାରି ଥର ସାମ୍ପୋ କଲା ପରେ ଆସ୍ତେ ଆସ୍ତେ ଡ୍ୟାଣ୍ଡ୍ରଫ୍ କମିଯିବ। କାରଣ ମୋ ଚୁଟିରେ ବର୍ଷକ 12 ମାସ ପୁରା ଡ୍ୟାଣ୍ଡ୍ରଫ୍ ହୁଏ, ତାପରେ ହଁ ହୁଏ। ତ ସେଥିପାଇଁ ମୁଁ କ'ଣ କଲି ନା, ଏଇ ସାମ୍ପୋଟା ମୋତେ ମିଳିଛି, ତ ମୁଁ ସିଓର ସିଓର ଆପଣମାନଙ୍କୁ ଗୋଟେ ରିଭ୍ୟୁ ଦେବି। ତ ମୁଁ କହିଲି ସାମ୍ପୋ ମୋତେ ଦିନରେ ତ କରିକି ଆପଣମାନଙ୍କୁ ରିଭ୍ୟୁ ଦେବାକୁ ଟାଇମ୍ ହେଉନି, ତ ମୁଁ କହିଲି ସେଇଠି ସାମ୍ପୋ କରିକି ଆପଣମାନଙ୍କୁ ଦେଖେଇଦେବି। ତ ଏଇ ସାମ୍ପୋ ଦେଖନ୍ତୁ, ନେଇଗଲୁ ଯେତିକି ମୋର ହେୟାରକୁ ଲାଗିବ ସାମ୍ପୋ। ଆଉ ସେଟାରେ ଦେଖନ୍ତୁ କେମିତି ବିନ୍ଦୁ ଅପା ପାଣି ମିଶେଇକି, ଯେକୌଣସି ଆପଣ ସାମ୍ପୋ ଲଗାନ୍ତୁ, ଯେଉଁଟା ବି ୟୁଜ୍ କରୁଛନ୍ତି, ତ ଆପଣ ସେଥିରେ ଡାଇଲ୍ୟୁସନ୍ କରି ପାଣି ମିଶେଇକିରି ହେୟାର ସାମ୍ପୋ କଲେ ମାନେ ଆମର ହେୟାରଟା ଖରାପ ହେବନି, ଡ୍ୟାମେଜ୍ ହେବନି। ତ ସ୍କଲ୍ପ ପାଇଁ ଭଲ, ହେୟାର ପାଇଁ ବି ଭଲ। ତ ତା ପୂର୍ବରୁ ମୁଁ ଆଉ ହଁ ଆଉ ତା ବିଷୟରେ ଆହୁରି କହିଦେବି ଆଉ ଚାଲୁଛି। ତ କଡ଼ି ପତ୍ତା ମାନେ ଭୃଷଙ୍ଗ ପତ୍ର ଜାଣିଥିବେ ସମସ୍ତେ। ଆଗରୁ ବି ବହୁତ ପୁରୁଣା କାଳରୁ ଏଇ ରେସିପି, ଭୃଷଙ୍ଗ ପତ୍ରରେ ତେଲ ବନାଯାଏ, ସାମ୍ପୋ ବନାଯାଏ। ବହୁତ ସେଇଟା ଚୁଟି ପାଇଁ ବହୁତ ବହୁତ ମାନେ ଦରକାରୀ ଜିନିଷଟା, ମାନେ ରୂପି କମେଇବ, ହେୟାର ଗ୍ରୋଥ୍ କରେଇବ। ତ ମୋତେ ଯେହେତୁ ମୁଁ ଯେମିତି ମାନେ କରି ପତ୍ତାର ସାମ୍ପୋ ପାଇଗଲି, ମୋତେ ମାନେ ବହୁତ ବହୁତ ଖୁସି। ଆଉ ମୁଁ ଲଗେଇଲା ପରେ ନା ଚୁଟି ପୁରା ସିଲ୍କି ସିଲ୍କି ଆଉ ପୁରା ସଫ୍ଟ। ମୁଁ ଏମିତିରେ କ'ଣ କରେ ନା, ମୁଁ କୌଣସି କଣ୍ଡିସନର୍ ଲଗେଇବାକୁ ମୋତେ ବିଲକୁଲ ବିଲକୁଲ ବି ଇଚ୍ଛା ହେଉନି। ମୋତେ ବହୁତ ଡର ଲାଗୁଥିଲା। ମୁଁ କହିଲି ଏଇଟା ଲଗେଇବି ଯଦି ଗୋଟେ ଗୋଟେ ବହୁତ ଭଲ ଭଲ ମାନେ ବ୍ରାଣ୍ଡ ଦେଖାଉଥିବେ, ବହୁତ ତାଙ୍କର ନାଁ ଥିବ, ବଟ୍ ସେ ସାମ୍ପୋ ମୁଁ ଏମିତି ୟୁଜ୍ କରିଛି, କଷ୍ଟଲି ହେଇଥିବ, ଆଉ ସେ ସାମ୍ପୋ କିନ୍ତୁ ମୁଁ ୟୁଜ୍ କଲା ପରେ ଭାବୁଥିବି ଯାହା ଓଲଟା ପୁରା ଚୁଟି ମାନେ କେମିତି ଟାଁସିଆ ଟାଁସିଆ, ହାର୍ଡ଼ ହାର୍ଡ଼ ପୁରା ଲାଗେ, କେମିତି ଗୋଟେ ରୁଖା ରୁଖା, ଅଧା ଚୁଟି ଛିଡ଼ିଯାଏ। ତ ମୋତେ ମୁଁ ଭାବିଲି ଏମିତି କାଳେ ମୁଁ ଭାବୁଥିବି ସେମିତି କାଳେ କ'ଣ ହେବ। ବିନ୍ଦୁ ଅପା ବି ମାନେ ମୋତେ ସାମ୍ପୋ କଲାବେଳେ କହିଲେ, ଏଇ ଚୁଟିଟା ମାନେ ଏଇ ସାମ୍ପୋଟା ପୁରା ମାନେ ବଢ଼ିଆ ଅଛି, ଆଉ ଏଥିରେ ତ ଫେଣ ଭଲ ହେଉଛି, ଫୋମ୍ ଭଲ ହେଉଛି, ପ୍ଲସ୍ କଣ୍ଡିସନର୍ ବି ଦରକାର ପଡ଼ିବନି, ମାନେ ଏଇଟା ପୁରା କଣ୍ଡିସନିଂ କରିଦେଉଛି ଚୁଟିକି। ଶୁଖିଲା ପରେ ବି ଆପଣମାନଙ୍କୁ ଦେଖେଇଦେବି, ଆଉ ପୁରା ମାନେ ସଫ୍ଟ ଆଉ ସିଲ୍କି ଲାଗିଲା। ତ ମୁଁ ଭାବୁଛି ଆପଣମାନଙ୍କୁ ଯଦି ଏଇ ସାମ୍ପୋଟା ପସନ୍ଦ ହେଉଥିବ, ଆଉ ସେଇଥିପାଇଁ ଖାସ୍ କରି ମୁଁ ଯେତେଟା ବି ରିଭ୍ୟୁ ଦେଇଛି ସ୍କିଭିଆର, ମୋତେ ସ୍କିଭିଆର ଏମିତି ସବୁତକ ପ୍ରଡ଼କ୍ଟ ମାନେ ବହୁତ ବହୁତ ମାନେ ମୋର ମାନେ ଯେଉଁ ସ୍କିନ୍ କେୟାର ପ୍ରଡ଼କ୍ଟ ଗୁଡ଼ା ସବୁ ତ skin care, hair care, ବେଳେବେଳେ କହିଲା ବେଳକୁ ଏପଟ ସେପଟ, ସ୍କିନ୍ କେୟାର ଆଉ ହେୟାର କେୟାର ପ୍ରଡ଼କ୍ଟ ସବୁତକ ମୋତେ ମାନେ ସୁଟ୍ କରିଛି। ଆଉ ହଁ, ଏଥିରେ ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ହେଲା ପତ୍ର ତ ଅଛି, ତା ସହିତ ଅଛି ହେନା, ଆଉ ଗୋଟେ ଆପଣଙ୍କର କ'ଣ ଅଛି ନା ମେଥି। ତ ମେଥି କ'ଣ କରିବ ନା, ଆମର ଜାଣିଛନ୍ତି ସମସ୍ତେ, ମେଥି ରୁପିର ଡ୍ୟାଣ୍ଡ୍ରଫ୍ ହଟେଇବାରେ ସାହାଯ୍ୟ କରେ। ଆଉ ହେନା ହେଉଛି କ'ଣ କରିବ, ଆମ ଚୁଟିକି ସିଲ୍କି ସିଲ୍କି ସଫ୍ଟ ବନେଇବ। ଆଉ କଡ଼ିପତ୍ତା ବହୁତ ମାନେ କଡ଼ିପତ୍ତା ଚୁଟି ଗ୍ରୋଥ୍ କରିବ ଆଉ ବ୍ଲାକ୍ ରଖିବ ଆଉ ଡ୍ୟାଣ୍ଡ୍ରଫ୍ ବି ହଟେଇବାରେ ହେଲ୍ପ କରିବ। ଥର କରୁଛି, ଏଇଟା ପୁରା ପାରାବିନ୍ ଆଉ ସଲଫେଟ୍ ଫ୍ରି, ଏକଦମ ମାନେ କେମିକାଲ ଫ୍ରି ଜିନିଷଟା। ବହୁତ ବହୁତ ମାନେ ସାମ୍ପୋଟା ମୁଁ ଲଗେଇକିରି ମାନେ ବହୁତ ଖୁସି ହେଇଗଲି। ଯାହା ହଉ, ଏ ମାନେ ପ୍ରଡ଼କ୍ଟଟା ମୋତେ ସୁଟ୍ କରିଛି। ଆଉ ମାନେ ମୁଣ୍ଡ ସାମ୍ପୋ କଲା ପରେ ନା ପୁରା ଏକଦମ ମାନେ କ'ଣ କହିଲେ, ଚୁଟି ବି ମାନେ ଗୋଟେ ଥରକରେ ମୋର ଚୁଟି ଯେଉଁ ଧୋଇଲା ପରେ ମୁଣ୍ଡ କୁଣ୍ଡେଇବି ନା, ପୁରା ମେଞ୍ଚେ ମେଞ୍ଚେ ଚୁଟି ଗୁଡ଼ା ସବୁ ଟାଣି ହେଇ ଝଡ଼ିଯାଏ। ବହୁତ କମ୍ ଚୁଟି ମୋର ମାନେ ଏଥରକ ଉପାଡ଼ିଛି। ତ ବିନ୍ଦୁ ବା ମୁହଁରୁ ଶୁଣନ୍ତୁ।
ଆକ୍ଚୁଆଲି ସାମ୍ପୁଟାରେ ତ ମୁଁ ୱାଶ୍ କଲି, ବଢ଼ିଆ ଫୋମ୍ ହେଉଛି। ଆଉ ଯେହେତୁ କରିପତ୍ତା ଅଛି, ସେଇଟା ବହୁତ ହେଲ୍ପ କରେ ନା ହେୟାରକୁ। ଏଥିରେ ଡ୍ୟାଣ୍ଡ୍ରଫ୍ ରିମୁଭ୍ ହେଇଯାଏ, ଚୁଟି ସ୍ମୁଥନେସ୍ ଆସେ।
Conditioning ବି କରିଦଉଛି ନା?
କଣ୍ଡିସନର ବି କରେଉଛି ଏଇଟା। ଯେହେତୁ ମୁଁ ଦେଖିଲି ସିଲ୍କ ଲାଗିଲା ନା, ସବୁ ସାମ୍ପୋ କ'ଣ ଟିକେ ଲାଗେ ଡ୍ରାଏ ଡ୍ରାଏ, ଏଇଟା କିନ୍ତୁ ଆଉ ଡ୍ରାଏ ଲାଗିଲାନି, ବହୁତ ସୁନ୍ଦର ଲାଗିଲା। ସମସ୍ତେ ଏଇ କମ୍ପାନୀର ଏଇ ଜିନିଷକୁ ଆଣନ୍ତୁ, ବହୁତ ବଢ଼ିଆ ହେବ।
ଆଉ thank you. ମୁଁ ବି ଜାଣିନଥିଲି, ମୋର ବି ଅଭିଜ୍ଞତା ନଥିଲା। ମାନା ଥ୍ରୁରେ ମୁଁ ଏଇଟା ପାଇଗଲି ଗୋଟେ, ବଢ଼ିଆ ଲାଗିଲା। ମୁଁ ବି ଏଇଟାକୁ ଆଣିବି, ମୋ ପାର୍ଲରରେ ୟୁଜ୍ କରିବି। ଓକେ।
ଓକେ। ତ ଫ୍ରେଣ୍ଡସ୍, ଯେକୌଣସି ହେୟାର କେୟାର ହଉ କି ସ୍କିନ୍ କେୟାର ହଉ, ମୁଁ ମାନେ ତାକୁ ପୁରା ନିଜ ଉପରେ ଆପ୍ଲାଏ କରିକି ଆପଣମାନଙ୍କୁ ରିଭ୍ୟୁ ଦିଏ। ତ ପୁରା ଅନେଷ୍ଟ ରିଭ୍ୟୁ। ଆପଣମାନେ ସିଓର ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି ଯାଇ ଲିଙ୍କ୍ ପ୍ରେସ୍ କରିକି ଆପଣ ପରଚେଜ୍ କରିପାରିବେ। ଆଉ ଦେଖନ୍ତୁ, ଏଇଟା ପୁରା ମାନେ ଅଲ୍ ଟାଇପ୍ ଅଫ୍ ହେୟାରକୁ ସୁଟ୍ କରିବ, suitable for all types of hair। ଆଉ ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ବଢ଼ିଆ ଏଇଟା। ଆଉ ଏଥିରେ ହଁ, ଏଇଟା କ'ଣ କରିବ ନା ଚୁଟିକୁ ସ୍ମୁଥନିଂ ରଖିବ ଆଉ ଷ୍ଟ୍ରେଟନିଂ କରି ରଖିବ। ଆଉ ପାରାବେନ୍ ଆଉ ସଲଫେଟ୍ ଫ୍ରି। କଡ଼ି ପତ୍ତା, ମାନେ କଡ଼ି ପତ୍ତା ନାଁ ଶୁଣିଲେ, ଭୃଷଙ୍ଗ ପତ୍ର ନାଁ ଶୁଣିଲେ ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଗୋଟେ ନ୍ୟାଚୁରାଲ୍ ଜିନିଷ ମିଳିବ ବୋଲି ଆଶା କରୁଛି। ଆଉ ମୋତେ ବି ମିଳିଛି। ଆପଣମାନେ ସିଓର ଯାଇକରି ଏଇଟା ପରଚେଜ୍ କରନ୍ତୁ। ଆମାଜନ୍, ମିନ୍ତ୍ରା, ପର୍ପଲ୍ ଆଉ କେଉଁଠି ମିଳୁଛି, ଫ୍ଲିପକାର୍ଟରେ ମିଳିଯାଉଛି। ତ ରହିଲି, ଆଜିର ଏଇ ରିଭ୍ୟୁଟା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ତ bye bye, see you next vlog.